ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମହାକାଳୀ ହେଉଛନ୍ତି ଦୁର୍ଗାଙ୍କର ଅନ୍ୟ ଏକ ରୂପ ଏବଂ ଶକ୍ତି। ଆମ ହିନ୍ଦୁ ଧର୍ମରେ ମାତୃଶକ୍ତିକୁ ପୂଜା କରିବା ପ୍ରାଚୀନ କାଳରୁ ରହି ଆସିଛି। ଓଡ଼ିଶାରେ ଏହି ଶକ୍ତି ଉପାସନା ଆରମ୍ଭ ହୋଇଥିଲା ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରୁ। ଏହାର ପୂଜା ବିଧି ପ୍ରଥମେ ତନ୍ତ୍ର ମାଧ୍ୟମରେ, ତାପରେ ମନ୍ତ୍ର ମାଧ୍ୟମରେ, ଆଉ ତାପରେ ଯନ୍ତ୍ର ମାଧ୍ୟମରେ କରାଗଲା। ମା କାଳୀ ହେଉଛନ୍ତି ଦୁର୍ଗାଙ୍କର ଅନ୍ୟ ଏକ ରୂପ। ହେଲେ ତାଙ୍କର ଏଭଳି ଉଗ୍ର ରୂପ କାହିଁକି ହେଲା? ପୁରାଣରୁ ଜଣାପଡ଼େ, ମହିଷାସୁର ଅସୁରମାନଙ୍କୁ ଯୁଦ୍ଧରେ ବିନାଶ କରି ତାଙ୍କରି ରକ୍ତରେ ମାଟିକୁ ଓଦା କରି ସାରିଲା ପରେ ଦୁର୍ଗା ଉଗ୍ର ରୂପ ଧାରଣ କରିଥିଲେ ଏବଂ ଏହି ରୂପକୁ ମା କାଳୀ ବୋଲି କୁହାଯାଏ। ତାଙ୍କର ଏହି ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଦେବତାମାନେ ଶିବଙ୍କୁ ଆଣି ଦୁର୍ଗାଙ୍କ ସାମ୍ନାରେ ଠିଆ କରାଇଥିଲେ। ଶିବ ଆସି ଦୁର୍ଗାଙ୍କ ଅଜାଣତରେ ତାଙ୍କ ସାମ୍ନାରେ ଶୋଇ ପଡ଼ିଥିଲେ। ଅକସ୍ମାତ୍ ଦେବୀ ଦୁର୍ଗାଙ୍କ ପାଦ ଶିବଙ୍କ ଛାତି ଉପରେ ପଡ଼ିଥିଲା। ତାପରେ ମା ଦୁର୍ଗା ନିଜର ଭୁଲ ବୁଝିପାରି ଅଧା ଜୀବ ବାହାର କରି ତଟସ୍ଥ ହୋଇ ଚାହିଁ ରହିଲେ। ତାଙ୍କର ଏହି ରୂପକୁ ଶିଳ୍ପୀମାନେ ପ୍ରତିମୂର୍ତ୍ତି ଗଠନ କରିଥିଲେ। କେତେବେଳେ ତାଙ୍କୁ ନରମୁଣ୍ଡ ଧାରଣ କରାଇଛନ୍ତି ତ କେତେବେଳେ କଙ୍କାଳମୟ କରେଇଛନ୍ତି, କେତେବେଳେ ରକ୍ତ ପାତ୍ର ଧାରଣ କରେଇଛନ୍ତି ତ କେତେବେଳେ ଶ୍ମଶାନ ବାସିନୀ କରେଇଛନ୍ତି ଏବଂ ଏହି ରୂପକୁ ଚାମୁଣ୍ଡା ଆଖ୍ୟା ବି ଦେଇଛନ୍ତି। ମା ଦୁର୍ଗାଙ୍କର ଉଗ୍ର ରୂପ ହେଉଛନ୍ତି ମା କାଳୀ। ଭିନ୍ନ ଜାଗାରେ ମା କାଳୀଙ୍କର ଭିନ୍ନ ରୂପ ରହି ଆସିଛି। କେଉଁଠି ସିଏ ଶ୍ମଶାନ କାଳୀ, କେଉଁଠି ସିଏ ଦକ୍ଷିଣ କାଳୀ, କେଉଁଠି ସିଏ ଭଦ୍ରକାଳୀ, କେଉଁଠି ସିଏ ଶ୍ୟାମା କାଳୀ, ପୁଣି କେଉଁଠି ସିଏ ବସନ୍ତ କାଳୀ। ମହାକାଳ ଶବ୍ଦରୁ ମହାକାଳୀ ନାମ ହେଇଛି ବୋଲି ସଂସ୍କୃତ ଦେବନାଗରୀ ଭାଷା ପ୍ରମାଣ ଦିଏ। କାଳ ଅର୍ଥ ସମୟ ଓ ମୃତ୍ୟୁ। ତେଣୁ ମା କାଳୀଙ୍କୁ ମୃତ୍ୟୁର ଦେବୀ, ମହାନ ଦେବୀ, ମହାଦେବୀ ଓ ଶିବଙ୍କ ସହଚରୀ ବୋଲି କୁହାଯାଏ। ଭାରତର ବିଭିନ୍ନ ଜାଗାରେ କାଳୀ ମନ୍ଦିର ଥିଲେ ମଧ୍ୟ କଲିକତା ହେଉଛି ମହାକାଳୀ ମନ୍ଦିରର ପ୍ରଧାନ କ୍ଷେତ୍ର। ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ମା କାଳୀ ପୂଜା ପାଉଛନ୍ତି। କୁମାର ପୂର୍ଣ୍ଣିମାର ଠିକ୍ 15 ଦିନ ପରେ ମା କାଳୀଙ୍କ ପୂଜା କରାଯାଏ। ଏହି କାଳୀ ପୂଜା ମହାରାତ୍ରିରେ ଶ୍ମଶାନରେ ମା ଶ୍ମଶାନ କାଳୀଙ୍କୁ ପୂଜା କରାଯାଏ ବୋଲି ତାନ୍ତ୍ରିକ ମତରେ ଉଲ୍ଲେଖ ଅଛି। ଏହାଛଡ଼ା ବିଭିନ୍ନ ଜାଗାରେ କାଳୀଙ୍କ ବିଭିନ୍ନ ରୂପ ଯଥା ଦକ୍ଷିଣ କାଳୀ, ଭଦ୍ରକାଳୀ, ଶ୍ୟାମା କାଳୀ, ବସନ୍ତ କାଳୀ ଆଦିଙ୍କୁ ପୂଜା କରାଯାଏ। ମାତୃଶକ୍ତି ଯୁଗେ ଯୁଗେ ମହାନ। ମାଙ୍କ ଆଶୀର୍ବାଦ ବିନା ସନ୍ତାନ କେବେ ବି ଆଗକୁ ଯାଇପାରେନି। ହେ ମା କାଳୀ, ସମସ୍ତଙ୍କୁ ତୋର ଘଣ୍ଟ ଘୋଡ଼େଇ ରଖିଥା। ଜୟ ମା କାଳୀ।